ତ ଫ୍ରେଣ୍ଡସ୍, ଆଜି ମୁଁ ଏ ଭିଡ଼ିଓରେ କହିବି ଆପଣ ନୂଆ ଚ୍ୟାନେଲକୁ କେମିତି ବୁଷ୍ଟ ବା ପ୍ରମୋଟ୍ କରିପାରିବେ। ଆପଣଙ୍କ ନୂଆ ଚ୍ୟାନେଲରେ ଯଦି 10-15 ଭ୍ୟୁ ଆଉଛି କିମ୍ବା 40-50ଟା ଭ୍ୟୁ ଆଉଛି, ନୂଆ ଚ୍ୟାନେଲକୁ କେମିତି ଆପଣ ବୁଷ୍ଟ କରିପାରିବେ, ସବୁକିଛି ମୁଁ ଏ ଭିଡ଼ିଓରେ କହିବି। ଦେଖନ୍ତୁ, ଏଇ ଯେଉଁଭଳି ଭାବରେ ମୋର ଫାଷ୍ଟ 10, 50, 30, 40, 50ଟା ଭ୍ୟୁ ଆସୁଥିଲା, ତ ମୁଁ ତାପରେ ଏମିତି କ'ଣ ଟ୍ରିକ୍ ୟୁଜ୍ କଲି, ଆପଣ ବି ସେଇଭଳିଆ ଟ୍ରିକ୍ ୟୁଜ୍ କଲେ ଆପଣଙ୍କ ଭିଡ଼ିଓ ବୁଷ୍ଟ ବା ପ୍ରମୋଟ୍ କରିପାରିବେ। ଚାଲ, ଦେଖିପାରୁଥିବେ ଏଠି ମୋର ଯେଉଁଭଳିଆ ଭାବରେ ସର୍ଟ, ଧର ମୁଁ ସବୁ ସର୍ଟ ଚ୍ୟାନେଲକୁ ଗଲି, ସର୍ଟ ଚ୍ୟାନେଲରେ ମୋର ମୋଷ୍ଟ ଭ୍ୟୁ ଦେଖିବି କେତେ ଅଛି। ମୋଷ୍ଟ ଭ୍ୟୁ ଦେଖନ୍ତୁ, 2.5 ମିଲିୟନ୍ ଯେଉଁଟା ଭ୍ୟୁ ଅଛି। ତ ମୁଁ ଏମିତି କ'ଣ ଟ୍ରିକ୍ ଆପ୍ଲାଏ କଲି ଯାହାଦ୍ୱାରା ମୋର ମାନେ ଭିଡ଼ିଓ ବୁଷ୍ଟ ହେଲା, ଚାଲନ୍ତୁ ଏ ଭିଡ଼ିଓରେ ମୁଁ କହିବି। ଆପଣ ବି ସେ ଟ୍ରିକ୍ ଫଲୋ କରନ୍ତୁ। ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା।
Hello guys, welcome back.
My channel, ମୋ ନାଁ ଚନ୍ଦୁ, ଆପଣ ଦେଖୁଛନ୍ତି ଓଡିଟେକ୍ ଚନ୍ଦୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଯଦି ତାଠୁ ଅଧିକ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେତେବେଳେ ଦେଖିପାରୁଥିବେ ମୋର ଯେଉଁଠି ସବୁଠୁ ବେଶୀ ଭ୍ୟୁ ଯେଉଁଟା ଯାଇଛି, ମୁଁ ଆନାଲିଟିକ୍ସ ଚେକ୍ କରି ଦେଖେଇ ଦେଉଛି ମୋ ଭ୍ୟୁଟା କେମିତି ଧୀରେ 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 ଉପରକୁ ଯାଇଛି। ତ ଏଇସବୁ ଭିଡ଼ିଓ ଗୁଡ଼ା ମୋର ଭାଇରାଲ୍ ହେଇଛି ଯେଉଁଗୁଡ଼ା ଦେଖିପାରୁଥିବେ। ଫାଷ୍ଟ ଫାଷ୍ଟ ମୋ ଭ୍ୟୁ ଆସୁଥିଲା 10, 50, 40, ଏମିତି ମୁଁ ଏମିତି ବି ଏମିତି ଭାଇରାଲ୍ ହେଲା।
ଯାହାଦ୍ୱାରା ମୋ ଭିଡ଼ିଓ
ଦେଖିପାରୁଥିବେ ଏଠି ମୋର ଯେଉଁଭଳିଆ ଭାବରେ, ଆଉ ଥରେ ଦେଖେଇ ଦେଉଛି, ସର୍ଟ ଭିଡ଼ିଓ ମୋର ଯାଇଛି 2.5 ମିଲିୟନ୍, ସେଥିରୁ କେତେ ଟଙ୍କା ବନିଥିବ ଭାବିପାରୁଥିବେ। 2.5 million view, ଦେନ୍ ତାପରେ ଯାଇଛି 5 ଲାଖ୍ ଭ୍ୟୁ, ଦେନ୍ ତାପରେ ଯାଇଛି 2.2 lakh view, ଦେନ୍ ତାପରେ ଏଇଟା ଭିଡ଼ିଓ ମୁଁ ଭାଇରାଲ୍ କରିଛି।
ବହୁତ
ଚାଲନ୍ତୁ, ଭିଡ଼ିଓ ଏଇ ଯେଉଁ ନୂଆ ନୂଆ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓ ବି କେମିତି ଭାଇରାଲ୍ ହେବ ସେ କଥା ମୁଁ କହୁଛି, ସେ ଟ୍ରିକ୍ ଆପ୍ଲାଏ କେମିତି କରିବେ, ତ ଆପଣଙ୍କ ଏଇ ନୂଆ ଚ୍ୟାନେଲରେ କେମିତି ବୁଷ୍ଟ କରିବେ, କେମିତି ଗ୍ରୋ କରିବେ ଆପଣଙ୍କ ଚ୍ୟାନେଲକୁ, ଚାଲନ୍ତୁ ମୁଁ କହୁଛି। ସୋ ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଯଦି ନୂଆ ଚ୍ୟାନେଲ୍, ଆପଣଙ୍କୁ ଟେନସନ୍ ହେବା କିଛି ଦରକାର ନାହିଁ। ଆପଣଙ୍କ ନୂଆ ଚ୍ୟାନେଲ୍ ହେଲେ ୟୁଟ୍ୟୁବ୍ ନିଜେ ଫାଷ୍ଟ କିଛି 7 ଦିନ ଭିତରେ ହେଉ କିମ୍ବା 10 ଦିନ ଭିତରେ ହେଉ, ଯଦି ଗୋଟେ ଗୋଟେ ଚ୍ୟାନେଲକୁ ସେ ପ୍ରମୋଟ୍ କରିଥାଏ ବା ଭାଇରାଲ୍ କରିଦେଇଥାଏ, କିନ୍ତୁ ନୂଆ ଚ୍ୟାନେଲକୁ ଜମା ବି ସେ କରିନଥାଏ। ଆପଣ ସେ ୟୁଟ୍ୟୁବ୍ ନିଜେ ଜାଣିନଥାଏ ଯେ ଆପଣଙ୍କ ଚ୍ୟାନେଲ୍ ଅଛି କିମ୍ବା ନାହିଁ। ଆପଣ ଯେତେବେଳେ ତା ଟ୍ରିକ୍ଟା କହୁଛି, ତ ଆପଣ 50-60 କିମ୍ବା ମିନିମମ୍ ତ 100ଟା ଭିଡ଼ିଓ ଫାଷ୍ଟ ଅପଲୋଡ଼ କରିଦିଅନ୍ତୁ। 100ଟା ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ୟୁଟ୍ୟୁବ୍ ଜାଣିବ ଯେ ହଁ, କିଏ ଗୋଟେ ୟୁଟ୍ୟୁବରେ ଅଛି ତା ମାନେ କାମ କରିବାକୁ। ଦେନ୍ ସିଏ ଜାଣିପାରିବ ଯେ ୟୁଟ୍ୟୁବ୍ ଯେ 100ଟା ଭିଡ଼ିଓ କଲା ପରେ ତାପରେ ଯାଇକି ଆପଣଙ୍କ ଭିଡ଼ିଓକୁ ସିଏ ବୁଷ୍ଟ କରିବ। ଏବଂ 100ଟା ଭିଡ଼ିଓ ପରେ ତ ବୁଷ୍ଟ କରିବ, ସେ 100ଟା ଭିଡ଼ିଓ ଭିତରୁ ବି ଆପଣଙ୍କ ଭିଡ଼ିଓ ଯଦି ଭଲ ଥିବ, କଣ୍ଟେଣ୍ଟ ଭଲ ଥିବ, ସେ 100ଟା ଭିଡ଼ିଓ ଭିତରୁ ବି ଆପଣଙ୍କ ଭିଡ଼ିଓକୁ ବୁଷ୍ଟ କରିଦେଇଥାଏ। ତ ଏମିତି ବି ମୋର ଏମିତି ବୁଷ୍ଟ କରିଥିଲା, ଯେମିତି ମୋର ଗୋଟେ କ'ଣ ଚ୍ୟାନେଲ୍ କ'ଣ ଟାଇଟେଲ୍ ଥିଲା ଏମିତି କିଛି, ମୋ ଚ୍ୟାନେଲକୁ ବି ସେମିତି 40ଟା ନା 50ଟା ଭିଡ଼ିଓ ଭିତରୁ ମୋ ଭିଡ଼ିଓକୁ ଭାଇରାଲ୍ କରିଦେଇଥିଲା ବା ବୁଷ୍ଟ କରିଥିଲା ବହୁତ ଜଲ୍ଦି। ଆପଣ ଯେମିତି ଭାବୁଛନ୍ତି 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ପାଇଁ ବହୁତ 365 ଦିନ ଲାଗିଥାଏ, ମୋର ସେଇଟା ଗୋଟିଏ ଦିନରେ ମାନେ 4-5 ଦିନ ଭିତରେ ହେଇଯାଇଥିଲା। ତ ଫାଷ୍ଟରୁ କିଛି ଭ୍ୟୁ ଯାଇନଥିଲା, ଦେନ୍ 40 ନମ୍ବର ନା 50 ନମ୍ବର ଭ୍ୟୁ, ଆହୁରି କେତେ 2-3 ହଜାର ସବସ୍କ୍ରାଇବର ଯେଉଁ ୱାଚ୍ ଟାଇମ୍ ଥିଲା, ସେଇଟା ଗୋଟିଏ ଦିନରେ କମ୍ପ୍ଲିଟ୍ ହେଇଯାଇଥିଲା। ତ ୟୁଟ୍ୟୁବ୍ କାହା କଥା ଭାବି କେହି ବି ଜାଣିନାହାନ୍ତି। ତ ସେଇ ହିସାବରେ ଆପଣ ଫାଷ୍ଟ 50-60ଟା କିମ୍ବା ମିନିମମ୍ ତ 100ଟା ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିବାକୁ ପଡ଼ିବ। ଗୋଟିଏ କାଟାଗୋରୀ ମାନେ ଗୋଟିଏ ନିଚ୍ ଧରିକି ଭିଡ଼ିଓ ପକାନ୍ତୁ, ଭିଡ଼ିଓ 100% ଭାଇରାଲ୍ ହେବ। ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଭିଡ଼ିଓ ବନାଉଥିଲି, ଫାଷ୍ଟ ମିକ୍ସ କଣ୍ଟେଣ୍ଟ ବନାଉଥିଲି, ଯେମିତି ୟୁଟ୍ୟୁବ୍ ରିଲେଟେଡ଼୍ ହେଉ କିମ୍ବା ସିମ୍ ରିଲେଟେଡ଼୍ ହେଉ କିମ୍ବା ଧର ନେଚର୍ ରିଲେଟେଡ଼୍ ହେଉ, ବ୍ଲଗ୍ ରିଲେଟେଡ଼୍ ହେଉ, ମିକ୍ସ କଣ୍ଟେଣ୍ଟ ବନାଉଥିଲି, ଯାହାଦ୍ୱାରା ମୋ ଭିଡ଼ିଓ ଭାଇରାଲ୍ ହେଉନଥିଲା। ଦେନ୍ ତାପରେ ମୁଁ ଏକ ଟ୍ରିକ୍ ଆପ୍ଲାଏ କଲି, ମୁଁ କହିଲି ନା ହେବନି। ଦେନ୍ ତାପରେ ଭିଡ଼ିଓ ଗୋଟିଏ ନିଚ୍ ଧରି 40-50ଟା ଖଣ୍ଡେ ଭିଡ଼ିଓ ପକାଇଲି, ତା ଦେହରୁ ଗୋଟେ ଦୁଇଟା ଭିଡ଼ିଓ ଭାଇରାଲ୍ ହେଇଗଲା। ସେଇ ହିସାବରେ ଆପଣମାନେ ବି କରିପାରିବେ। ଫାଷ୍ଟ ଆପଣ ଗୋଟେ ନୂଆ ଚ୍ୟାନେଲ୍ ବନାନ୍ତୁ ବା ସେଇ ବି ଚ୍ୟାନେଲ୍ ଅଛି, ଗୋଟିଏ ନିଚ୍ ଧରି 100ଟା ଖଣ୍ଡେ ଭିଡ଼ିଓ ପକାନ୍ତୁ, ତାର ଭିତରୁ ଗୋଟେ ଭିଡ଼ିଓ, ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ସିଓର ଭାଇରାଲ୍ ହେଇଯିବ। ଏବଂ ଯଦି ନହେଲା, ତାପରେ 100ଟା ଭିଡ଼ିଓ କ୍ରସ୍ କଲା ପରେ ଆପଣଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ତ ଯେମିତି ବି ହଉ, ଆପଣ ଫାଷ୍ଟ 100ଟା ଭିଡ଼ିଓ ଅପଲୋଡ଼ କରନ୍ତୁ ଆପଣଙ୍କ ଚ୍ୟାନେଲରେ, ଦେନ୍ ତାପରେ ବୁଷ୍ଟ ହେଇଥାଏ। କାହା କାହା ଚ୍ୟାନେଲରେ 7ଟା ଭିଡ଼ିଓ କିମ୍ବା 10ଟା ଭିଡ଼ିଓରେ ବି ଭାଇରାଲ୍ ହେଇଯାଇଥାଏ, ଯାହାଦ୍ୱାରା ଯାହାର କିଛି ନଲେଜ୍ ଥାଏ ୟୁଟ୍ୟୁବ୍ ଉପରେ, ସିଏ ବହୁତ କିଛି ଏକ୍ସପିରିଏନ୍ସ ମାନେ ଆପ୍ଲାଏ କରିକି ଟିକେ ବହୁତ ସାରା ଜିନିଷ ଆପ୍ଲାଏ କରିକି ତାର ବି ନୂଆ ଚ୍ୟାନେଲକୁ ବହୁତ ଜଲ୍ଦି ଭାଇରାଲ୍ କରିଥାଏ। କିନ୍ତୁ ଆପଣଙ୍କର ତ ନୂଆ ଚ୍ୟାନେଲ୍, କିଛି ନଲେଜ୍ ନାହିଁ, ସେଥିପାଇଁ ଫାଷ୍ଟ ଆପଣ ଗୋଟେ ନିଚ୍ ଧରିକି ଭଲ କଣ୍ଟେଣ୍ଟ ବନେଇବାକୁ ପଡ଼ିବ, 50-60ଟା କିମ୍ବା 100ଟା ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ମନେ ରଖନ୍ତୁ, ଭିଡ଼ିଓର ଦମ୍ ଥିବା ଦରକାର, ନହେଲେ ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେବନି। ଆପଣ ଟିକେ କ୍ୱାଲିଟି କ୍ୱାଣ୍ଟିଟି ଟିକେ ମ୍ୟାଟର୍ କରେ ସେଥିରେ। ଆପଣ ଟିକେ ଭଲ କ୍ୱାଲିଟିର ଭିଡ଼ିଓ ବା ଭଲ କଣ୍ଟେଣ୍ଟର ଭିଡ଼ିଓ ବନାନ୍ତୁ, 100% ଭିଡ଼ିଓ ଗ୍ରୋ କରିବ ଏବଂ ପ୍ରମୋଟ୍ ନିଜେ କରିବ ୟୁଟ୍ୟୁବ୍। ତ ଏଇ ଥିଲା କିଛି ଇନଫର୍ମେସନ୍। ମୁଁ ବି ଏଇ ଟ୍ରିକ୍ ଆପ୍ଲାଏ କରିକି ମୋ ଭିଡ଼ିଓକୁ ବୁଷ୍ଟ କରିଛି। ତ ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଯେମିତି ହେଲେ କରନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓକୁ ତଳେ କମେଣ୍ଟ କରି ଦେଖା ଗୋଟେ ନ୍ୟୁ ଭିଡ଼ିଓରେ।
ପୁଣି ଦେଖା।
ସେଥିପାଇଁ ଟାଟା, ବାଏ।